ସହରକୁ ଏନ୍ଏସି ଘୋଷଣା ଆମର ଦାବି। ଆମର ଦାବି, ଆମର ଦାବି। ମୋହନା ସହରକୁ ଏନ୍ଏସି ଘୋଷଣା ଆମର ଦାବି। ଆମର ଦାବି, ଆମର ଦାବି। ମୋହନା ସହରକୁ ଏନ୍ଏସି ଘୋଷଣା ଆମର ଦାବି।
ମୋହନାକୁ ଏନ୍ଏସି ମାନ୍ୟତା ଦାବିରେ 24 ଘଣ୍ଟିଆ ବନ୍ଦ ଡାକରା। ଗଜପତି ଜିଲ୍ଲା ମୋହନା ବ୍ଲକକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବାରମ୍ବାର ଦାବି ପରେ ମଧ୍ୟ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରିବା ହେତୁ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି ବିଭିନ୍ନ ସଂଗଠନ। ତେବେ କଣ ରହିଛି ଉଦ୍ଦେଶ୍ୟ ଏବଂ କାହିଁକି ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି, ସେ ନେଇ ସଂଗଠନର କିଛି ବରିଷ୍ଠ ନେତୃବୃନ୍ଦଙ୍କ ସହ ଆଜି ରାଜରାସ୍ତାରେ 326 ନମ୍ବର ରାଜପଥକୁ ଅବରୋଧ କରାଯାଇଛି। ତେବେ ଅନ୍ୟ ଜିଲ୍ଲାମାନଙ୍କୁ ରାଜ୍ୟ ସରକାର ମାନ୍ୟତା ଦେଲେ ଯଦି ନିର୍ବାଚନ ପୂର୍ବରୁ ମୋହନାକୁ ଘୋଷଣା କରାନଯାଏ, ତେବେ ଆଗକୁ ତୀବ୍ର ରୂପ ନେବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଲେ।
Kailash Nayak, advocate cum journalist and BJD leader ଅଛି। ବିଜେଡ଼ି ଦଳର ଜଣେ ବରିଷ୍ଠ କର୍ମୀ ହିସାବରେ ବକ୍ତବ୍ୟ ରଖିବା ଏହା ଯେ ଦୀର୍ଘ 15 ବର୍ଷ ହେଲା ଆମ ମୋହନା ସହର, ମୋହନା ଅଞ୍ଚଳବାସୀ ଏନ୍ଏସି ଦାବି କରି ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ଅବଗତ ଥିବେ ଯେ 57ଟି ମାନ୍ୟତା ପାଇସାରିଲାଣି ଏନ୍ଏସି। କିନ୍ତୁ ଆଉ କିଛି ଘଣ୍ଟା ପରେ ଇଲେକ୍ସନ୍ ବିଗୁଲ ବାଜିବ, ଇଲେକ୍ସନ୍ କମିଶନରଙ୍କ ଉପରେ କ୍ଷମତା ରହିବ। ତ ସେଇ ପରିପ୍ରେକ୍ଷୀରେ 57ଟି ହେଇଗଲା, କିନ୍ତୁ ଆମର ଗଲା କୁଆଡ଼େ ଏନ୍ଏସି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଦଳୀୟ କର୍ମୀ ହିସାବରେ ନିଶ୍ଚୟ ଆମର ଆଶା ଆକାଂକ୍ଷା ପ୍ରକଟ ଅଛି, ନିଶ୍ଚୟ 24 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମର ମୋହନାକୁ ଏନ୍ଏସି ମାନ୍ୟତା ଦେବେ, ଏହା ମୋର ଅନୁରୋଧ। ଯଦି ନାହିଁ, ଆମେ ସର୍ବଦଳୀୟ ଭାବରେ କଂଗ୍ରେସ, ବିଜେଡ଼ି, ବିଜେପି ଏବଂ ଗାଁର ମା ଭଉଣୀ, ବାପା ମା ସମସ୍ତେ ରାଜରାସ୍ତାରେ ଆଉ ତୀବ୍ରତର ଆନ୍ଦୋଳନ କରିବୁ। ପୋଡ଼ା ଜଳା ହେବ, ଆଇନକୁ ଆମେ ହାତକୁ ନେବାକୁ ବାଧ୍ୟ ହେବୁ।
ମୋହନା ବ୍ଲକ ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ସଭାପତି।
ସାର୍, ଆପଣ
ମୋହନା ସହର ପାଇଁ ଏଇଟା ଯଥାର୍ଥ ଦାବି ଥିଲା ଏବଂ ଅଛି। ଏ ଯେଉଁ ଅନେକ ଥର ଏ ଏନ୍ଏସି ପାଇଁ ଅନେକ ଥର ଦାବି କରୁଛନ୍ତି ତୃଣମୂଳ ସ୍ତରରୁ, ମୁଁ ଯାହା ଖବର ପାଉଛି, ଆଉ ସବୁ ବ୍ଲକଠୁ ଜିଲ୍ଲା, ଜିଲ୍ଲାଠୁ ଷ୍ଟେଟ୍ ପର୍ଯ୍ୟନ୍ତ ସମସ୍ତ ପାଖରେ ଦାବି ଉପସ୍ଥାପନା ଦେଇଛନ୍ତି। ତଥାପି ଆଜି ପର୍ଯ୍ୟନ୍ତ ଯେଉଁ ସୁଫଳ ହେଇନାହିଁ। ଯେଉଁ ଅଳ୍ପ ଦିନ ତଳେ ଏନ୍ଏସି ମାନ୍ୟତା ମିଳିଛି ରାଜ୍ୟରେ, ଏ ରାଜ୍ୟ ଭିତରେ ମେଳା ଭିତରେ ଆମର ମୋହନା ବ୍ଲକରେ ବି ସ୍ଥାନ ପାଇନାହିଁ। ତେଣୁ ଆଜି ଜନସାଧାରଣ ସମସ୍ତେ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସଂଗଠନ ଏକତ୍ରିତ ହେଇଛନ୍ତି, ଯେଉଁଟାକି ମୋହନା ସହର ପାଇଁ ଏନ୍ଏସିର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ପାଇଁ ସମସ୍ତେ ଉଗ୍ର ରୂପ ନେଇଛନ୍ତି। ତେଣୁ ମୁଁ ମଧ୍ୟ ବ୍ଲକ ଅଧ୍ୟକ୍ଷ ହିସାବରେ, ବିଜୁ ଜନତା ଦଳର ସଭାପତି ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ଆମର ସରକାରୀ କର୍ମଚାରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଯେମିତିକି ଏଇଠି ମୋହନା ସହର ପାଇଁ ଏନ୍ଏସିର ମାନ୍ୟତା ଦେବା ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ମୁଁ ରହିଛି।
ମୋହନା ଉନ୍ନୟନ ପରିଷଦର ସଭାପତି ଶ୍ରୀ ଦଣ୍ଡାସୀ ସାହୁ। ଆମେ ସବୁ କର୍ମକର୍ତ୍ତା ଯାଇକରି ସବୁ ଆମେ ଦେଇଛୁ ସବୁ ଦାବିପତ୍ର। ତେଣୁକରି ଆମର ଏନ୍ଏସି ମାନ୍ୟତା ନଦେଲେ 24 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଇଛୁ, ତେଣୁକରି ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ସବୁ ଦଳ ନିଷ୍ପତ୍ତି ନେଇଛୁ। ଏଇଠି କିଛି ଜିଲ୍ଲା ପ୍ରଶାସନ ପାଖରେ କିଛି ଆମର ଭୁଲ ରହିଯାଇଛି। ଜିଲ୍ଲା ପ୍ରଶାସନ ଯଦି ନ ମାନେ ଠିକ୍ ତଥ୍ୟ ନ ଦେଇଛନ୍ତି, ସେଥିପାଇଁ ଆମର ବନ୍ଦ ହେଇଛି ବୋଲି ଆମେ ଭାବୁଛୁ। ଭୋଟ ବର୍ଜନ କରିବୁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।